କୋଭିଡ-19 ମହାମାରୀକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱରେ ସରକାରୀ ତଥା ବେସରକାରୀ ସ୍ତରରେ ସମସ୍ତେ ଲାଗି ପଡ଼ିଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତ ତଥା କଣିହାଁ ବ୍ଲକ ମୁକେଶ ସେନା ତରଫରୁ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳରେ ରହୁଥିବା ଗରିବ ଆଦିବାସୀମାନେ, ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟରୁ ଏଠାରେ ରହି କାମ କରୁଥିବା କିଛି ଶ୍ରମିକ ଓ ଦିନମଜୁରିଆମାନେ କରୋନା ଭାଇରସକୁ ମାନି ନିଜ ନିଜର ଘରେ ବା ନିଜର ବସ୍ତିରେ ରହୁଛନ୍ତି। ହେଲେ କାମଧନ୍ଦା ବନ୍ଦ ଥିବାରୁ ନିଜ ଘର ସଂସାର ଚଳାଇବା ବହୁତ କଷ୍ଟକର ହୋଇପଡ଼ିଛି। ହେଲେ ଆଜି ଏସବୁ ଜାଣିବା ପରେ କଣିହାଁ ବ୍ଲକ ମୁକେଶ ସେନା ତରଫରୁ ରନ୍ଧା ଖାଦ୍ୟ କରାଯାଇ ଅସହାୟ ବୃଦ୍ଧ ଲୋକମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ଘରକୁ ଘର ଯାଇ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଯୁବନେତା ତଥା ବିଜେଡ଼ିର ସକ୍ରିୟ କର୍ମୀ ଦେବାଶିଷ ମହାନ୍ତି, ସୁଶୀଲ ସାମଲ, ମାଧବ ସାମଲ, ପ୍ରମୋଦ ସାମଲ, ଦେବାଶିଷ ଅଧିକାରୀ ଓ ତ୍ରିନାଥ ରେଡ୍ଡି କିଭଳି ଭାବେ କରୋନା ଭୂତାଣୁ ସଂକ୍ରମଣ ଠାରୁ ନିଜକୁ ବଞ୍ଚାଇ ରଖିବା, ହାତକୁ ସାବୁନରେ ଭଲ କରି ଧୋଇବା, କିଛି ଜରୁରୀ କାମ ନଥିଲେ ଘରୁ ପଦାକୁ ବାହାରିବା ନାହିଁ, ଯଦି ବାହାରକୁ ବାହାରିବା ମୁହଁକୁ ମାସ୍କ କିମ୍ବା ପରିଷ୍କାର ରୁମାଲରେ ବାନ୍ଧି ଘରୁ ବାହାରକୁ ଯିବା ଏବଂ ଦୂରତା ରଖି ଲୋକମାନଙ୍କୁ ସଚେତନ ରହିବାକୁ କହିଥିଲେ। କଣିହାଁରୁ ରାଜେଶ ଗୋଛାତଙ୍କ ରିପୋର୍ଟ, ଆଦ୍ୟଶା ନ୍ୟୁଜ୍।
ଆଜି ଯେଉଁ କରୋନା ମହାମାରୀ ଭୂତାଣୁ ସାରା ବିଶ୍ୱରେ ତାଣ୍ଡବ ସୃଷ୍ଟି କରିଛି, ତାହାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଚିନ୍ତନଶୀଳ। ଆଉ ଆଜି ଆମ କଣିହାଁ ବ୍ଲକ ମୁକେଶ ସେନା ତରଫରୁ ଆଜି ଯେଉଁ ଅକୁଣ୍ଠିତ ସମର୍ଥନ ଆମକୁ ଦେଖାଇଛନ୍ତି ଆମ ମୁକେଶ ସେନାର ଭାଇମାନେ, ଆଜି ତାଙ୍କ ପାଖରେ ଆମେ ଗର୍ବିତ। ଯାହାକି ଆମେ ଆଜି ଲୋକଙ୍କ ପାଖକୁ ଯାଉଛୁ, ପ୍ରତି ବସ୍ତି, ଗରିବ, ହରିଜନ, ଆଦିବାସୀ ସମସ୍ତଙ୍କ ଲୋକଙ୍କ ପାଖକୁ ଯାଇ କିଛି ରନ୍ଧା ଖାଦ୍ୟ, କିଛି ସାବୁନ, ମାସ୍କ ଏସବୁ ଦେଇ ଆମେ ଫେରିପାରୁଛୁ। ଯାହାକି ଲୋକଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଯାହାକି ଲକଡାଉନ୍ ନ ସରିବା ପର୍ଯ୍ୟନ୍ତ କେହି ବି ପଦାକୁ ଯେମିତି ନ ବାହାରି ନିଜ ଘରେ ସୁସ୍ଥ ରହିବା। ନିଜେ ଆମେ ସୁସ୍ଥ ରହିଲେ ଆମ ପରିବାର ସୁସ୍ଥ ରହିବ।